ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସର ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ ଏବଂ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା। ମାଙ୍କୁ ଦର୍ଶନ କଲେ ବହୁତ ଆଶୀର୍ବାଦ ମିଳିଥାଏ, ମନକୁ ଶାନ୍ତି ଲାଗିଥାଏ। ଦର୍ଶନ କରିବା ଚାଲନ୍ତୁ। ତା ସହିତ ଆଜି ମୋର ଗୋଟେ ସାଙ୍ଗର ବ୍ୟାଚଲର ପାର୍ଟି, କାରଣ ମୁଁ ରହିବିନି ତା ମ୍ୟାରେଜରେ, ସେଥିପାଇଁ ଗୋଟେ ବ୍ୟାଚଲର ପାର୍ଟି ହେଉଛି। ବେଶୀ ବଡ଼ ନାହିଁ, ଛୋଟକାଟ ହେଉଛି, ତଥାପି ତା ଦେହରେ ବହୁତ ଏନ୍ଜୟ ହେବ, ବହୁତ ମଜାମସ୍ତି ହେବ, ପୁରୁଣା ସ୍ମୃତି ସବୁ ମନେ ପଡ଼ିବ। ଚାଲନ୍ତୁ, ମୋ ସହିତ ଜଡ଼ିତ ରୁହନ୍ତୁ ଏବଂ ମୋ ସହିତ ମଧ୍ୟ ଆପଣମାନେ ବି ଏନ୍ଜୟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଅଠରନଳାକୁ। ଅଠରନଳାର ବହୁତ ରୂପରେଖ ଚେଞ୍ଜ ହେଇଯାଇଛି। ଆମେ ସେଇ କୂଳେ କୂଳେ ଏବେ ଚାଲିଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଅଠରନଳା ଦେଖୁଛି। ଇଏ ହେଲା ଅଠରନଳା। ଡାହାଣ ପଟେ ଗରୁଡ଼ଙ୍କ ଷ୍ଟାଚୁ ରହିଛି।
ଗରୁଡ଼। ବର୍ତ୍ତମାନ ଆମେ ଚାଲିଲୁ ବାଟମଙ୍ଗଳା। ବାଟମଙ୍ଗଳାରେ ଦର୍ଶନ କରିଦେବୁ, ତାପରେ ଭୋଜି କରିବାକୁ ଯିବୁ। ମା ମଙ୍ଗଳା ମନ୍ଦିର ଦେଖନ୍ତୁ, ବାଟମଙ୍ଗଳା ମା ଜଗତଜନନୀ ମା। ପ୍ରଭୁ। ପାର୍ଶ୍ୱ ଦେବାଦେବୀ ଦେଖନ୍ତୁ। ହଁ। ମାଙ୍କ ପାଦ।
ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ସରିଗଲା। ଦେଖନ୍ତୁ ମାଆଙ୍କ ମନ୍ଦିର। ଏଇଠୁ ହିଁ ଆମ ପୁରୀ ଆରମ୍ଭ ହୋଇଥାଏ। ବାଟରେ ଯାଉଥିବା ଲୋକମାନେ କିଛି ମୁହୂର୍ତ୍ତ ପାଇଁ ହେଉନା କାହିଁକି ମାଆଙ୍କ ପାଖରେ ଅଟକି ଯାଆନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି।
ବର୍ତ୍ତମାନ ଆମର ମାଆଙ୍କ ବି ଦର୍ଶନ ସରିଗଲା। ଏବେ ଯିବା ଆଳିକିଆ। ମାଆଙ୍କ ଦର୍ଶନରେ ମନକୁ ବହୁତ ଶାନ୍ତି ମିଳେ। ଗାଁ ପରିବେଶ।
ମନୋରମ ପରିବେଶ।
ମନୋରମ ପରିବେଶ। ବହୁତ ଗଛ ଏଠି ଥିଲା, କିନ୍ତୁ ଆମ୍ବ ଗଛ ହେରିକା ସବୁ ଭାଙ୍ଗି ଯାଇଛି କିରେ? ଏଠି ନୂଆ ତାହେଲେ କଅଁଳିଛି ବୋଧେ।
ପ୍ରଶାନ୍ତର ଗାଡ଼ିଆ, ଏଠାରେ ମାଛ ଚାଷ କରିଛି।
ପ୍ରଶାନ୍ତଙ୍କର ବଗିଚା। ବାତ୍ୟାରେ ବହୁତ ଗଛ ଭାଙ୍ଗି ଯାଇଛି। ଆମେ ଯେତେବେଳେ ପ୍ରଥମେ ଆସିଥିଲୁ, ବହୁତ ଗଛ ଥିଲା। ଶାଗ ଫାଗ ପକେଇଛନ୍ତି ବୋଧେ। ଗାଁ ପରିବେଶ ବହୁତ ଶାନ୍ତି। ଆମେ ବି ଆଉ ଗାଁକୁ ଯିବୁ ଏବେ, କାଲି ପରଦିନ। ମା, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଭଲସେ ଚିହ୍ନି ଦିଅନ୍ତୁ।
ସବୁଠୁ ଭଲ ପିଲାଟା।
ଭଲ ପିଲାଟା, ହଁ, ସତରେ ଭଲ ପିଲାଟା, କିନ୍ତୁ ମୋଠୁ ଟିକେ ନାକୁ କମ୍। କିନ୍ତୁ ସତରେ ମୋଠୁ ଟିକେ କମ୍, ନହେଲେ ମୁଁ ତ ଏକ ନମ୍ବର ପିଲାଟା। ବର୍ତ୍ତମାନ ଆମେ ଆଳିକିଆରେ ଆସି ପହଞ୍ଚି ଯାଇଛୁ। ଏଠି ରୋଷେଇବାସ ଆଜି ଆମର ଅଛି, ଫିଷ୍ଟ ଅଛି, ଫିଷ୍ଟ କରିଦେବା। ପିଲାମାନେ ସବୁ ଆସିବେ ଆହୁରି, ସନ୍ତୋଷ ଆଉ ପ୍ରଶାନ୍ତ, ତାଙ୍କୁ ବି ଦେଖିବା। ଧନିଆ ପଡ଼ିଛି, ଧନିଆ ଚାଷ ହେଇଛି, କୋଶଳା ଶାଗ ଚାଷ ହେଇଛି। ଆଁ, ବାଇଗଣ ବି ଲାଗିଛି ଗଛ। ବଗିଚା ବହୁତ ପବନ ବଢ଼ିଆ ଚାଲିଛି।
ବର୍ତ୍ତମାନ ସନ୍ତୋଷ ଆସିକି ପହଞ୍ଚିଗଲା, କିନ୍ତୁ ବହୁତ ଲେଟ୍ରେ ପହଞ୍ଚିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଲାଟାର ମ୍ୟାରେଜ୍, ଇଏ ଦେଉଛି ପାର୍ଟି।
ମଉସା କରୁଛନ୍ତି ବା। ଭାଇ, କ'ଣ ଆଉ ସବୁ ଭଲ?
ବନ୍ଧୁ ମିଳନ।
ବନ୍ଧୁ ମିଳନ ଗୋଟେ ଚାଲିଛି ଆମର।
ଚାରି ଜଣରେ?
ହଁ, ଚାରି ଜଣ, 2 ଜଣ, 4 ଜଣ, 8 ଜଣ ହେଇଗଲେଣି। ଫିଷ୍ଟ ପାଇଁ ଏବେ ପିଆଜ ସବୁ କଟାକଟି ଚାଲିଛି ଆମର। ଫିଷ୍ଟ ହବ ଆମର ଆଜି, ଚାରି ଜଣିଆ ଫିଷ୍ଟ, ଛୋଟ ଫିଷ୍ଟ, ବ୍ୟାଚଲର ଫିଷ୍ଟ କଣ ନା। ବର୍ତ୍ତମାନ ଆମ ଚୁଲି ଲେଗା ଚାଲିଛି ଭାଇ। ବାତ୍ୟା ଜୱାର ସକାଶୁ ସବୁ ଚୁଲି ଓଦା, ଜଳୁନି।
ଶୁଭୁନଥିବ ସେଠି।
ଠିକ ଅଛି।
କ୍ୟାମେରାମ୍ୟାନଙ୍କୁ ଅନୁରୋଧ, ମ୍ୟାରେଜ୍ ବୟଙ୍କ ଉପରକୁ ଜୁମ୍ କରି କ୍ୟାମେରାଟା ଆଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଲାଟାର ବାହାଘର ହେଉଛି ଆଗାମୀ ଜାନୁଆରୀ 23 ତାରିଖରେ। ଆକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତାର ମ୍ୟାରେଜ୍ ଲାଇଫ୍ ଯେମିତି ସୁଖମୟ ହେଉ।
ବର୍ତ୍ତମାନ ଆମର ବଣଭୋଜି ଚାଲିଛି।
ବଣ ତ ନାହିଁ।
ଏଇଟା ଜଙ୍ଗଲ ଭୋଜି। ବଣ ବୋଲି କ'ଣ ଆଉ କ'ଣ ବଣ କରିଥାନ୍ତା ନା?
କ'ଣ ନମ୍ବର, ତୋର ନମ୍ବର ଅଛି କି? ଗୋଟେ ସାଇଡ୍ ସବୁ କଲେ କେମିତି ପୁଣି କାଟିବ?
ଦାୟିତ୍ୱ ନେଇଯାଇଛି ପୁଅ ଆଉ।
ଅନ୍ନ ଏତିକି ହବ ନା ଆଉ ନେଇ ଆସିବି? ସାଧାରେ ରହିଲେ ଭଲ, ଆଇଁଷ ହେଇଗଲେ ଅସୁବିଧା। ମନ ନେଇଯାଇଛି ଲାଗିଲା ହେଇଯିବ ଯେ, ଯଦି ନ ହବ ଆଉ ନେଇ ଆସି, ସାଧାର ରହିଲେ ଭଲ।
ଟିକେ ଲାଗୁଛି। ଆରେ ମନ।
ଚକୁଡ଼ିବୁ କେମିତି ଦହିଟା ପକେଇ?
ଦହିଟା ଗୋଟା ନାହିଁ, ସେଇ ଥାଳିରେ ପାପଡ଼ଟା କାଢ, ସେଇଥିରେ ଉଠାନ୍ତି।
ତାହେଲେ ଆଉ ଗୋଟେ ପତ୍ର ଆଣିଯା।
କାହିଁ?
ଖାଇଲା ବେଳକୁ।
ଫାଇନାଲି ଆମ ବଣଭୋଜି ସରିଗଲା, ବର୍ତ୍ତମାନ ଆମେ ଖାଇବା। ଭାଇ, ଏ ହେଲା ସନ୍ତୋଷ ଭାଇ, ବାହାଘର। ପ୍ରଶାନ୍ତ ଭାଇ।
ହଁ ଭାଇ।
କ'ଣ କରୁଛ କି? ଇଆଡ଼ି ବନଉନ।
ଥାଳି ଦଉଛି ଗିନା। ଆଉ ଟିକେ ଧୋଇତା ପାଣି ଟିକେ ଦଉନୁ।
ବାଢ଼ିବା ଦାୟିତ୍ୱରେ ଏବେ ମନୁ ଅଛି।
ଖାଲି ଭାତ ବାଢ଼ିବା, ଆଉ କିଛି ବାଢ଼ିବ?
ଆଉ କାହିଁ ସବୁ। ଦୀର୍ଘ 2 ବର୍ଷ ପରେ କଦଳୀ ପତ୍ରରେ ଖିଆ ହେଉଛି, ପୁରା ଗାଁ ଷ୍ଟାଇଲ୍ ଖାଇବା ଆଜି। କଦଳୀ ପତ୍ର ଖାଇବା ଗୋଟେ ମଜା ଗୋଟେ ଅଲଗା।
ସେ କୁକୁରଟାକୁ ଉଠଉନୁ।
ଥାଳିରେ ଖାଉଛୁ।
ବର୍ତ୍ତମାନ ସମସ୍ତେ ମିଶିକି ଏବେ ଏଠି ଖାଇବା ଆରମ୍ଭ କଲାଣୁ। ଡାଲମା ତ ବହୁତ ବଢ଼ିଆ ହେଇଛି। ଚିକେନ ମୁଁ ଚାଖିନି।
କ୍ୟାମେରା ବୁଲେଇଲା ମୋତେ କହରେ ଆଡ଼ିକି।
ଭାଇ, କ'ଣ ଲାଗୁଛି? ଭଲ ଲାଗୁଛି ତ? ଇଏ ଫୋନ୍ କରିଥିଲା ରେ।
ଘର ଦେଖିକି ରହିବ।
ସନ୍ତୋଷ ଆସୁଛି। ଆମେ ଏଠି ବର୍ତ୍ତମାନ ବାହାରି ଗଲୁ ଖାଇ ପିଇକିରି। କାଶତଣ୍ଡି ଫୁଲ ଦେଖନ୍ତୁ। ଆଉ ଏଇ ଗାଁ ଏରିଆରେ କାଶତଣ୍ଡି ଫୁଲ ହିଁ ଫୁଟୁଛି। ସନ୍ତୋଷ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଆମେ ଯାକ ଅଠନଳା ହେଇଗଲା। ଅଠନଳା ଗରୁଡ଼ ପକ୍ଷୀ ଦେଖନ୍ତୁ।
ପୁରା ପଥରରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି ଗରୁଡ଼ ପକ୍ଷୀ।
ପାର୍କ।
ଅଠନଳା ରୂପରେଖ ମଧ୍ୟ ବଦଳି ଯାଇଛି, କିନ୍ତୁ ପାଣି ଯେତେ ସଫା କଲେ ବି ଦଳ ଜମା ବନ୍ଦ ହେଉନି, ଅଟୋମେଟିକ୍ ଦଳକୁ ହିଁ ହେଇଯାଉଛି।
କିନ୍ତୁ ପାଣି ଅସନା ଅଛି।
ନାଇଁ, ଯେତେ ସଫା କରିବି ସେତେ ଦଳ ନା ନାହିଁ, କେଉଁଠୁ ଆସୁଛି କେଜାଣି। ପାର୍କ ଭଳି କରିଦେଇଛନ୍ତି, ବହୁତ ଡେଭଲପ୍ ହେଇଯାଇଛି। ସନ୍ତୋଷ ଭାଇ, ଆଉ ଯିବା ପୂର୍ବରୁ ଗୋଟେ ଦେଖା କରିଦେ। ଆମ ସାହି ପଳେଇ ଆସିଲା।
ମୁଁ ବର୍ତ୍ତମାନ ଆମ ସାହି ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଆମ ଘରେ ଏବେ ପହଞ୍ଚିଯିବୁ।
ସମସ୍ତଙ୍କ ଘର ଧୁଆ ହେଲାଣି, ଆମ ଘର ଧୁଆ ହେଇନି।
ବର୍ତ୍ତମାନ ଆମ ଘର ହେଇଗଲା।
ଭଲରେ ଭଲରେ ଭୋଜି ତ ସରିଗଲା। ବର୍ତ୍ତମାନ ମୁଁ ବି ରୁମ୍କୁ ପଳେଇ ଆସିଲି। ଘରକୁ ଆମର ପଳେଇ ଆସିଲାଣି। ଭଲ ମାତ୍ରା ଏନ୍ଜୟ କଲୁ, ଖାଇଲୁ, ଭଲ ବି ସବୁ ଟେଷ୍ଟ ହେଇଥିଲା। ଯାହା ହଉ, କାମ ସୁରୁଖୁରୁରେ ହେଇଗଲା। ଭଲରେ ଯାଇକି ଆସିକି ପହଞ୍ଚିଗଲୁ ଘରେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।